सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः ज्येष्ठमासस्य शुक्लपक्ष अष्टमी तिथिः भृगुवासरश्च युगाब्द 153 विक्रम संवत् 278 जून मासस्य 18 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ଶିଖ ଗୁରୁ ଅମର ଦାସଙ୍କ ବୟସ ପାଖାପାଖି 105 ବର୍ଷ ହୋଇଯାଇଥିଲା। ସେତେବେଳେ ତାଙ୍କର କେତେକ ଶିଷ୍ୟ ଚିନ୍ତା କରିବାକୁ ଲାଗିଲେ, ମୁଁ ଗୁରୁଜୀଙ୍କର ବହୁତ ସେବା କରିଛି, ଏଥିପାଇଁ ଯଦି ଗୁରୁଗାଦି ମୋତେ ଅର୍ପଣ କରାଯାଆନ୍ତା କେତେ ଭଲ ହୁଅନ୍ତା। ଦିନକର କଥା, ଦିନେ ଗୁରୁ ଅମର ଦାସ ଶିଷ୍ୟମାନଙ୍କୁ ଡାକି କହିଲେ, ତୁମେମାନେ ଅଲଗା ଅଲଗା ସୁନ୍ଦର ସୁନ୍ଦର ଚଉତରା ତିଆରି କର। ଚଉତରା ହୋଇଗଲା, କିନ୍ତୁ ସେଥିମଧ୍ୟରୁ ଗୋଟିଏ ବି ଗୁରୁଙ୍କର ପସନ୍ଦ ହେଲା ନାହିଁ। ସେ ପୁଣି ଥରେ ତିଆରି କରିବାକୁ କହିଲେ। ଏପରି କେତେ ଥର ହେଲା। ଶିଷ୍ୟମାନେ ଚଉତରା ତିଆରି କରନ୍ତି ଏବଂ ଗୁରୁଜୀ ତାକୁ ଭାଙ୍ଗିବାକୁ କୁହନ୍ତି। ଶେଷରେ ଶିଷ୍ୟମାନେ ନିରାଶ ହୋଇଗଲେ ଏବଂ ସେବା ଛାଡ଼ି ଯିବାକୁ ଲାଗିଲେ। କିନ୍ତୁ ଶିଷ୍ୟ ରାମଦାସ ଏବେ ମଧ୍ୟ ଚଉତରା ତିଆରିରେ ଲାଗି ରହିଥିଲେ। ସେହି ଶିଷ୍ୟମାନେ ତାଙ୍କୁ କହିଲେ, ପାଗଳର ଆଜ୍ଞା ମାନି ତୁମେ ମଧ୍ୟ କାହିଁକି ପାଗଳ ହେଉଛ? ଚାଲ, ଚଉତରା ତିଆରି କରିବା ଛାଡ଼ିଦିଅ। ରାମଦାସ କହିଲେ, ଯଦି ଗୁରୁ ପାଗଳ ହୁଅନ୍ତି ତେବେ କାହାର ମସ୍ତିଷ୍କ ଠିକ୍ ରହିପାରିବ ନାହିଁ। ମୋତେ ତ ଏହି ଶିକ୍ଷା ମିଳିଛି ଯେ ଗୁରୁ ଈଶ୍ୱରଙ୍କର ଅନ୍ୟ ରୂପ ଅଟନ୍ତି ଏବଂ ତାଙ୍କର ଆଜ୍ଞାର ପାଳନ କରିବା ଉଚିତ। ଯଦି ଗୁରୁଦେବ ସାରା ଜୀବନ ଚଉତରା ତିଆରି କରିବାକୁ ଆଦେଶ ଦିଅନ୍ତି, ତେବେ ରାମଦାସ ସାରା ଜୀବନ ଚଉତରା ତିଆରି କରିଚାଲିବ। ଏହିଭଳି ରାମଦାସ ପ୍ରାୟ 70ଟି ଚଉତରା ତିଆରି କଲେ ଏବଂ ଗୁରୁ ଅମର ଦାସ ସେଗୁଡ଼ିକୁ ଭଙ୍ଗାଇ ପୁନର୍ବାର ତିଆରି କରିବାକୁ ଆଦେଶ ଦେଲେ। ଶେଷରେ ଗୁରୁ ତାର ନିଷ୍ଠା ଏବଂ ଭକ୍ତି ଦେଖି ତାକୁ ହୃଦୟରେ ଲଗାଇ କହିଲେ, ତୁ ହିଁ ପ୍ରକୃତ ଶିଷ୍ୟ ଅଟୁ ଏବଂ ତୁ ହିଁ ଗୁରୁଗାଦିର ଅଧିକାରୀ ହେବାକୁ ଯୋଗ୍ୟ। ଇତିହାସ ସାକ୍ଷୀ ଅଛି ଯେ ଗୁରୁ ଅମର ଦାସଙ୍କ ପରେ ଗୁରୁଗାଦି ରାମଦାସ ହିଁ ସମ୍ଭାଳିଥିଲେ।